ଆପଣ କୁଆଡ଼େ ବାବୁସାନଙ୍କ ଭାଣେଜି?
ହୁଁ, ହଁ।
ହଁ, ସିଦ୍ଧାନ୍ତଙ୍କର ବି ଭାଣେଜି। ଏ ବାବୁସାନ, ସିଦ୍ଧାନ୍ତ ଏମାନଙ୍କର ଭାଣେଜି ତମେ କେମିତି ହେଲ?
ମୁଭିରେ ଆକ୍ଟିଂ କରିକି ବାବୁସାନ ଅଙ୍କଲଙ୍କର ଭାଣିଜୀ ହେଲି ଅନ୍ତର୍ଯ୍ୟାମୀ, which is secreted by six language, mainly Telugu.
ଦିଟା ମାମୁଁ, ମାନେ ଭାବନ୍ତୁ ଯଦି ଆପଣଙ୍କ ମାମୁଁ ହେଇଥିବେ ବାବୁସାନ, ଆପଣଙ୍କ ମାମୁଁ ହେଇଥିବେ ସିଦ୍ଧାନ୍ତ, ହଁ, ଗାଁରେ ଗୋଟେ କେତେ ବଡ଼ ଖାଦି, ଏ ମୋ ମାମୁଁ ହେଉଛି ବାବୁସାନ, ମୋ ମାମୁଁ ହେଉଛି ସିଦ୍ଧାନ୍ତ। ଆଦ୍ୟାଶା, ତମକୁ ବାବୁସାନ କ'ଣ ଡାକନ୍ତି? ମାନେ କୋଉ ଡାକରେ, କୋଉ ନାଁରେ ଡାକନ୍ତି?
ସେମିତି ତ ଆଦ୍ୟାଶା ଡାକନ୍ତି, ବଟ୍ ଡରେ ମାନେ ଯେମିତିକି ବାବୁସାନ ଅଙ୍କଲ।
ବାବୁସାନକୁ ତମେ ଡରୁଥିଲ?
ହଁ, ସିଓର।
ଆରେ, ବାବୁସାନକୁ କାହିଁ ଡରୁଥିଲ?
ନାଇଁ, ମୁଁ ତ ଏତିକି ଛୋଟ ଆକ୍ଟ୍ରେସ୍, ତାଙ୍କେ ଏଇଠି ବଡ଼ ଆକ୍ଟର, ତ ମୁଁ ତାଙ୍କର ଗୋଟେ ଗୋଡ଼ର ନଖ ବି ସମାନ ହେବିନି।
ଆଚ୍ଛା, ଇଏ ମାମୁଁଙ୍କୁ କେବେ ମାଇଁଙ୍କ ବିଷୟରେ ପଚାରୁନଥିଲ?
ହଁ, ମୁଁ ତାଙ୍କୁ ଦେଖା ବି ହେଇଥିଲି ମାଇକୁ, ମୁଁ ମାଇକୁ ଦେଖା ବି ହେଇଥିଲି ଆଣ୍ଡ ମୁଁ ସେତେବେଳେ ନର୍ଭସ୍ ବି ବହୁତ ଥିଲି। ତୁ କାଳିଆ ଦଗା ଦିଆ ବଡ଼ ଠାକୁର, ଛୋଟ ବଡ଼ ଭେଦ କରୁ ଆପଣା ପର, ଆନନ୍ଦ ବଜାର ତୋର ଶ୍ରୀମନ୍ଦିର, ଭାବି ନେବି କାଳେ ମୋର ଖେଳ ଘର, ସେ ପାଇଁ ତୁ ବାନ୍ଧିଲୁନି ଭାବର ଡୋର, ତୁ କାଳିଆ ଦଗା ଦିଆ ବଡ଼ ଠାକୁର।
ଏ ପ୍ରେମ ଖାଲି ତୋରି ପାଇଁ, ଏ ପ୍ରେମ ଖାଲି ତୋରି ପାଇଁ, ଏ ପ୍ରେମ ଖାଲି ତୋରି ପାଇଁ।
ପିଲାବେଳେ ମୁଁ ବି ଭାବୁଥିଲି ମୁଁ ସିନେମାରେ ଗୋଟେ ରୋଲ୍ କରିବି, ବଡ଼ ହିରୋ ଗୋଟେ ହେବି। ପିଲାବେଳର ଏଇ ସ୍ୱପ୍ନ ଅନେକ ଜଣଙ୍କର ଅଧୁରା ରହିଯାଇଥାଏ, ଯେ ଠିକ୍ ଯେମିତି ମୋର ଅଧୁରା ରହିଲା, ଆପଣମାନଙ୍କର ବି ଅଧୁରା ରହିଥିବ। କିନ୍ତୁ ଏମିତି ଗୋଟେ ପ୍ରତିଭା ଜନ୍ମ ନେଇଥିଲା ପାଣିଗ୍ରାହୀ ପରିବାରରେ। ସିଏ ଥିଲା ପାଣିଗ୍ରାହୀ ପରିବାରର ଗୋଟେ ତୁଳସୀ, ଯିଏକି ଦୁଇ ପତ୍ରରୁ ବାସୁଥିଲା। ତ ଏମିତି ଗୋଟେ ଆର୍ଟିଷ୍ଟ ଯିଏକି ଶିଶୁ ପ୍ରତିଭା ଆଦ୍ୟାଶା ପାଣିଗ୍ରାହୀଙ୍କ କଥା ଆମେ କହୁଛୁ। ଆଦ୍ୟାଶା ଆମ ସହିତ ଆଜି ଅଛନ୍ତି। ଆଜି ତାଙ୍କର 10th birthday ରହିଛି, ଆମେ ଆସି ପହଞ୍ଚିଛୁ। ଆଜି ତମର ଜନ୍ମଦିନ। କେକ୍ ତ ମୁଁ ଖାଇଲି ଭରପୁର, କିନ୍ତୁ ମୁଁ ଗୋଟେ କଥା କହିବି ଯେ ଆପଣ କୁଆଡ଼େ ବାବୁସାନଙ୍କ ଭାଣେଜି? ହଁ, ସିଦ୍ଧାନ୍ତଙ୍କର ବି ଭାଣେଜି।
ହଁ।
ଏ ବାବୁସାନ, ସିଦ୍ଧାନ୍ତ ଏମାନଙ୍କର ଭାଣେଜି ତମେ କେମିତି ହେଲ?
ମୁଭିରେ ଆକ୍ଟିଂ କରିକି ବାବୁସାନ ଅଙ୍କଲଙ୍କର ଭାଣିଜୀ ହେଲି ଅନ୍ତର୍ଯ୍ୟାମୀ, which is secreted by six language, mainly Telugu and ଆଉ ରହିଲା ସିଦ୍ଧାର୍ଥ ଅଙ୍କଲଙ୍କର ଭାଣିଜୀ ହେଉଛି ଚନ୍ଦ୍ରବଂଶୀରେ।
ଓକେ, ତାହେଲେ ଏମିତି ତମେ ଭାଣିଜି ହେଲ ନାଇଁ କି? ମୁଁ କହିଲି ଦିଟା ମାମୁଁ, ମାନେ ଭାବନ୍ତୁ ଯଦି ଆପଣଙ୍କ ମାମୁଁ ହେଇଥିବେ ବାବୁସାନ, ଆପଣଙ୍କ ମାମୁଁ ହେଇଥିବେ ସିଦ୍ଧାନ୍ତ, ହଁ, ଗାଁରେ ଗୋଟେ କେତେ ବଡ଼ ଖାଦି, ଏ ମୋ ମାମୁଁ ହେଉଛି ବାବୁସାନ, ମୋ ମାମୁଁ ହେଉଛି ସିଦ୍ଧାନ୍ତ।
ଏଇଠି ତ ଦିଟା ହେଲା ମାତ୍ର, ମୋର ତ ଅରିଜିନାଲି ଚାରିଟା ମାମୁଁ।
ଅରିଜିନାଲ ଚାରିଟା ମାମୁଁ। ହଉ, ଠିକ୍ ଅଛି, ମାନିବାକୁ ପଡ଼ିବ। କିନ୍ତୁ ଆମେ ଯାହା ଖବର ରଖିଛୁ ଯେ ଆଦ୍ୟାଶାଙ୍କୁ ମାତ୍ର 10 ବର୍ଷରେ ଆଦ୍ୟାଶା 17ଟା ଫିଲ୍ମ କରିସାରିଲେଣି। ଆଉ ଭାବନ୍ତୁ, ଆପଣ 10 ବର୍ଷରେ ଆପଣ କ'ଣ ଭାବୁଥିବେ? ଟିଭି କେମିତି ଟିକେ ଦେଖିବି, କେଉଁଠି ଟିକେ କାହା ଘରେ ଗଳି ପଶିକିରି, କାହା ଘର ମାନେ ଗାଁରେ କାହାର ଗୋଟେ ଘରେ ଟିଭି ଲାଗିଥିବ। 10 ବର୍ଷ ବୟସରେ ଏଇଭଳିଆ ଚିନ୍ତାଧାରା। କିନ୍ତୁ ଭାବନ୍ତୁ, 10 ବର୍ଷ ବୟସରେ ଆଦ୍ୟାଶା 17ଟା ଓଡ଼ିଆ, ବେଙ୍ଗଲୀ, ଏମିତି ଅନେକ ସାରା ଭାଷା ରହିଛି ଯେଉଁଟାକି ଫିଲ୍ମ କରିଛନ୍ତି। କେତେଟା କ'ଣ ଫିଲ୍ମ କରିଛନ୍ତି ମୁଁ ଟିକେ ପଚାରିଦିଏ। 10 ବର୍ଷ ବୟସରେ 17ଟା ଫିଲ୍ମ, କେଉଁ କେଉଁ ଭାଷାରେ କେତେଟା କରିଛ?
ମାନେ ଆକ୍ଚୁଆଲି ତ ଓଡ଼ିଆ କରିଛି, ଓଡ଼ିଆର, ତାପରେ ତେଲୁଗୁ, ତାମିଲ, ବେଙ୍ଗଲୀର କରିଛି। ଗୋଟେ ଫିଲ୍ମ ତ ସବୁ ଲାଙ୍ଗୁଏଜର, ଆହୁରି ବି ବହୁତ ସାରା ମୁଭି କରିଛି ଲାଙ୍ଗୁଏଜ।
ଆଦ୍ୟାଶା, ମୋର ଗୋଟେ ଫେଭରାଇଟ୍ ଗୀତ ଅଛି, ଗୋଟେ ଭଜନଟେ ଗାଇବ।
କୋଉଟା?
ଯେକୌଣସି ଗୀତ ଗାଅ, ସେଇଟା ମୋର ଫେଭରାଇଟ୍, କାହିଁକିନା ଗୀତ ହିଁ ମୋର ଫେଭରାଇଟ୍।
ଆକ୍ଚୁଆଲି ମୁଁ ଗୋଟେ ଗୀତ ଗାଇ ଦେଉଛି। ସେଇଟା ଆକ୍ଚୁଆଲି ମୁଁ ନିଜେ ହିଁ ସିଙ୍ଗ, ମାନେ ତାକୁ ଗାଇଛି ଗୀତଟା ଜଗନ୍ନାଥଙ୍କର ଉପରେ। ତୁ କାଳିଆ ଦଗା ଦିଆ ବଡ଼ ଠାକୁର, ଛୋଟ ବଡ଼ ଭେଦ କରୁ ଆପଣା ପର, ଆନନ୍ଦ ବଜାର ତୋର ଶ୍ରୀମନ୍ଦିର, ଭାବି ନେବି କାଳେ ମୋର ଖେଳ ଘର, ସେ ପାଇଁ ତୁ ବାନ୍ଧିଲୁନି ଭାବର ଡୋର, ତୁ କାଳିଆ ଦଗା ଦିଆ ବଡ଼ ଠାକୁର, ଛୋଟ ବଡ଼ ଭେଦ କରୁ ଆପଣା ପର। ଆକ୍ଚୁଆଲି ଏ ସଙ୍ଗଟା ଯେଉଁ ଜଗନ୍ନାଥଙ୍କର ଭଜନ ଅଛି, ସେ ସଙ୍ଗଟାକୁ ମୋର ଗ୍ରାଣ୍ଡମା ବହୁତ ଭଲ ପାଆନ୍ତି ଆଉ ତାକୁ ଶିଖି ବି ସାରିଲେଣି।
ବୋଉ ବାପାଙ୍କ ପାଇଁ କେତେ ଗର୍ବ ଅନୁଭବ କର?
ମାନେ ମୋ ପାଇଁ ବହୁତ ଜିନିଷ ତାଙ୍କେ କରିଛନ୍ତି, ତ I am very very proud of them.
ଗୋଟେ ପ୍ରାଉଡ୍ ବାପା ମାଙ୍କର ପ୍ରାଉଡ୍ ଚାଇଲ୍ଡ। ମୋତେ ଖାଲି ଗୋଟେ କଥା କୁହ, ଏଇ ବୟସରେ, ମାନେ 10 ବର୍ଷ ବୟସରେ ତମେ କେତେ ବାପା ମାଙ୍କର ପରିଶ୍ରମ ଜାଣିଛ? ଯଦି ଦେଖିବା, ଗୋଟେ ଘରେ ବାପାର କାମ କରିବା ସହଜ ନା ମାଙ୍କର କାମଟା ସହଜ? ବେଶୀ କାହାର କାମ ସହଜ?
ନାଇଁ, ସେମିତି କିଛି ନାହିଁ, ତାଙ୍କ ଦୁଇ ଜଣଙ୍କ କାମ ସହଜ। ମୁଁ ଚାହେଁନି ଯେ ତାଙ୍କ ଦୁଇ ଜଣଙ୍କ କାମ କରିବି, ସମସ୍ତଙ୍କର ପରିବାରଙ୍କର କାମ କରିବି, ତାଙ୍କୁ ସାହାଯ୍ୟ କରିବି। ମୋତେ ଭଲ ଲାଗେ ଗୋଟେ ଜଣକୁ ସାହାଯ୍ୟ କରିବାଟା, ମୋତେ ବହୁତ ଭଲ ଲାଗେ। ମାମା ଯଦି ରୋଷେଇ କରୁଥିବେ, ତାକୁ ଆଣି ଇଏ କରିକି, ମାନେ ହେଲ୍ପିଂ ନେଚର୍ I like.
ଇଏ ତ ରହିଲା ତମ କଥା, ତମେ କହୁଛ। ମୁଁ କହିବା କଥା, ତମେ ତମ କାମକୁ ଛାଡ଼ିଦେଲା ପରେ ଘରେ ବାପାଙ୍କ କାମଟା ବେଶୀ ସହଜ ନା ମାଙ୍କ କାମଟା ବେଶୀ ସହଜ?
ନାଇଁ, ଦୁଇ ଜଣଙ୍କ କାମ ସେମିତି କିଛି ନଥାଏ, ଦୁଇ ଜଣଙ୍କ କାମ ଭଲ।
ଓକେ, ତମର ଆଗକୁ ମାନେ ପ୍ଲାନିଂ କ'ଣ ରହିଛି? ମାନେ ହିରୋଇନ୍ ହବ ନା ଅଲଗା କିଛି? ହିରୋଇନ୍ ହବ ନା ସିଙ୍ଗର ହବ?
ସିଙ୍ଗର ତ ହେବି, ଯଦି ଫିଲ୍ମ ସୁଟିଂରେ ଡାକିଲେ ହେଲେ ଯିବି। ବଟ୍ ମୁଁ କହିବାକୁ ଚାହେଁ, ମୋର ଯେଉଁ ଗ୍ରାଣ୍ଡଫାଦର ଅଛନ୍ତି, ତାଙ୍କୁ ବହୁତ ଇଚ୍ଛା ମୁଁ ଗୋଟେ ବଡ଼ ବଡ଼ ଗୋଟେ ଡକ୍ଟର ହେବି, ମୋର ବି ଇଚ୍ଛା। ତ ମୁଁ ଚାହୁଁଛି ତାଙ୍କ ସ୍ୱପ୍ନ ଯେଉଁ ଅଛି ତାକୁ ପୁରା କରିଦେବି।
ମାନେ ଭାବନ୍ତୁ, ଯଦି ଆମର ଆଦ୍ୟାଶା ଡାକ୍ତର ହେଇଗଲେ, ଯେତେକ ସବୁ ପେସେଣ୍ଟ ଆସିବେ, ସେ ଅଧେ ତ ଇଞ୍ଜେକ୍ସନ୍ ମେଡ଼ିସିନ ଦେଇକି ଭଲ କରିବ, ଆଉ ଅଧାଙ୍କୁ ଭାବୁଛି କି ଭଲ କି ଗୀତ ଗାଇଦେବ, ଆଉ କିଛି ଜଣଙ୍କୁ ଅଭିନୟ କରିକି ଦେଖେଇଦେବ।
ଆକ୍ଚୁଆଲି ମୋର ବାପା କହିଛନ୍ତି, ଯଦି ଗୀତ ଗୋଟେ ବି ଭଲ ସାଙ୍ଗ ଥାଏ, ଆଉ ଯଦି ଆମେ ଜ୍ୱରରେ ପଡ଼ିଯାଉ ତ ଗୀତ ଗାଇଲେ ଠିକ୍ ହେଇଯାଉ। ତ ଯଦି କେଉଁ ପେସେଣ୍ଟକୁ ଜ୍ୱର ହେଇଥିବ, ତାଙ୍କୁ ବି ମୁଁ ଗୀତ ଗାଇକି ଭଲ କରିଦେବି।
ଆଦ୍ୟାଶା, ତମକୁ ବାବୁସାନ କ'ଣ ଡାକନ୍ତି? ମାନେ କେଉଁ ଡାକରେ, କେଉଁ ନାଁରେ ଡାକନ୍ତି?
ସେମିତି ତ ଆଦ୍ୟାଶା ଡାକନ୍ତି, ବଟ୍ ବହୁତ ଜଣ ଆଦ୍ୟା ଡାକନ୍ତି, ଆଉ ମୋ ଫ୍ରେଣ୍ଡସ୍ ଯାକ ତ ଆଦୁ ଡାକନ୍ତି ମେନଲି। ଆଉ
ଆଉ କିଛି ଜଣ ଡାକନ୍ତି ସ୍ମାଇଲି କୁଇନ୍।
ହଁ, ସ୍ମାଇଲି କୁଇନ୍, ମେନଲି ରଜ କୁଇନ୍ରେ।
ଓକେ, ରଜ କୁଇନ୍ରେ ତମେ ରନର୍ସ ଅପ୍ ହେଇଥିଲ। ଓକେ, ବାବୁସାନ ଆଉ ତମର କିଛି ଏମିତି କିଛି କଥାବାର୍ତ୍ତା ତମେ ହେଇଛ ବାବୁସାନ ଅଙ୍କଲଙ୍କ ସହିତ? ମାମୁଁ ଭାଣିଜୀ ବସିକିରି କିଛି ଗୋଟେ ଗୁଲି ଖଟି କରୁଥିବ?
ନାଇଁ, ସେମିତି ନାଇଁ। ଆକ୍ଚୁଆଲି ମୁଁ ବଡ଼ମାନଙ୍କୁ ବହୁତ ଡରେ, ମାନେ ଯେମିତିକି ବାବୁସାନ ଅଙ୍କଲ।
ବାବୁସାନଙ୍କୁ ତମେ ଡରୁଥିଲ?
ହଁ, ସିଓର।
ଆରେ, ବାବୁସାନକୁ କାହିଁ ଡରୁଥିଲ?
ନାଇଁ, ମୁଁ ତ ଏତିକି ଛୋଟ ଆକ୍ଟ୍ରେସ୍, ତାଙ୍କେ ଏଇଠି ବଡ଼ ଆକ୍ଟର, ତ ମୁଁ ତାଙ୍କର ଗୋଟେ ଗୋଡ଼ର ନଖ ବି ସମାନ ହେବିନି।
ଆଚ୍ଛା, ଇଏ ମାମୁଁଙ୍କୁ କେବେ ମାଇଁଙ୍କ ବିଷୟରେ ପଚାରୁନଥିଲ?
ହଁ, ମୁଁ ତାଙ୍କୁ ଦେଖା ବି ହେଇଥିଲି ମାଇକୁ, ମୁଁ ମାଇକୁ ଦେଖା ବି ହେଇଥିଲି ଆଣ୍ଡ ମୁଁ ସେତେବେଳେ ନର୍ଭସ୍ ବି ବହୁତ ଥିଲି ଦେଖା।
ଇଏ କିଏ ତମକୁ ବେଶୀ ମାନେ ଭଲ କିଏ ପାଆନ୍ତି, ମାମୁଁ ନା ମାଇଁ?
ମାନେ କ'ଣ, ମୁଭିରେ ନା ଅରିଜିନାଲି?
ନାଇଁ, ମୁଭିରେ।
ମୁଭିରେ କ'ଣ କହିବି, ସମସ୍ତେ।
ଓକେ।
ମୁଁ ଯାହା ମୋର ପରିବାରଙ୍କୁ ଇଚ୍ଛା, ଯେମିତି ମା ମୋତେ କହିଛନ୍ତି ପାଟ ଶାଢ଼ୀ ମୋ ପାଇଁ ଆଣିବୁ, ବାପା କହିଛନ୍ତି ମୋତେ ଆଇଫୋନ୍ ଆଣିବୁ, ମାମା କହିଛନ୍ତି ମୋ ପାଇଁ ଡ୍ରେସ୍ ଆଣିବୁ, ସେମିତି ମୁଁ ସମସ୍ତଙ୍କ ପରିବାର ପାଇଁ ବଡ଼ ହେଲେ ଆଣିବି। ଏବେ ତ ମୋ ପାଖରେ କିଛି ବି ପଇସା ନାହିଁ, ମୋ ପକେଟରେ ଖାଲି, ତ ମୁଁ ଏବେ ଆଣିପାରିବିନି କିଛି। ଆକ୍ଚୁଆଲି ଏସବୁ ଦେଖନ୍ତି ମୋ ପାପା।
ସେ ପଇସା ଗୁଡ଼ା କିଏ ନିଅନ୍ତି?
ନାଇଁ, ସେଇଟା ମୋ ବ୍ୟାଙ୍କ ଆକାଉଣ୍ଟରେ ରହିଥାଏ।
ସେ ପଇସା ବ୍ୟାଙ୍କ ଆକାଉଣ୍ଟରେ ଅଛି?
ବ୍ୟାଙ୍କ ଆକାଉଣ୍ଟରେ ଅଛି। ସେଇ ଜିନିଷ ସବୁ ପାପା ଦେଖନ୍ତି, ତ I have no idea about that.
ମାନେ ମୁଁ କହିପାରିବି କି ଆମର ଲକ୍ଷପତି ଚାଇଲ୍ଡ ଆର୍ଟିଷ୍ଟ?
ନାଇଁ, ସେମିତି ତ ଏତେ ବି ନୁହେଁ, ଏମିତି ତ ସେତେ ବି ନୁହେଁ, ମୁଁ କହିପାରିବି।
ଇନକମ୍ କହିବନି ନାଇଁ? କେତେ ଟଙ୍କା ରୋଜଗାର କଲଣି କହିବନି?
ମୁଁ ଜାଣିନି, ନହେଲେ ମୁଁ କହିଥାନ୍ତି। ଏଇଟା ସବୁ ପାପା ଜାଣିଛନ୍ତି।
ମାନେ ପଇସା ଗୁଡ଼ାକ ସବୁ ବାପା ରଖିଦେଇଛନ୍ତି ନାଇଁ କି?
ପାପା ରଖିନାହାନ୍ତି, ମୁଁ ପାପା ସେମିତି ମୋର ନେବେନି। ମୁଁ ପାପାକୁ ଭଲ ଭାବରେ ଜାଣିଛି, ପାପା କେବେ ମିଛୁଆ ନାହିଁ କି ଇଏ ନାହିଁ, ମୁଁ ଜାଣିଛି ପାପାକୁ, ତ ପାପା ନେବେନି, ମୋର ବ୍ୟାଙ୍କ ଆକାଉଣ୍ଟକୁ ତାଙ୍କେ ସମ୍ଭାଳିବେ।
ଆଦ୍ୟାଶାଙ୍କ ମା ଆମ ସହିତ ଅଛନ୍ତି। ଚାଲନ୍ତୁ, ଝିଅର ଜନ୍ମଦିନରେ, ମାନେ ଗୋଟେ ଆର୍ଟିଷ୍ଟ ତାଙ୍କ ଝିଅ, ତ ଝିଅର ଜନ୍ମଦିନରେ ସେ କେତେ ଖୁସି ଅଛନ୍ତି। ଆଉ ଗୋଟେ ସିକ୍ରେଟ୍ କଥା ହେଲା, ତାଙ୍କ ମା ବି ଜଣେ ସିଙ୍ଗର ଅଛନ୍ତି। ଚାଲନ୍ତୁ ସସ୍ମିତା ମ୍ୟାଡ଼ାମଙ୍କ ସହିତ କଥା ହେବା ଯେ ପ୍ରକୃତରେ ଏଇ ଝିଅଟିକୁ ଆପଣ କେତେ ଗେଲା କରିଛନ୍ତି ଯେ ସିଏ ଏତେ କଳାରେ ପାରଙ୍ଗମ ଅଛି।
ନାଇଁ, ଝିଅ ତ ବହୁତ ଗେଲି ହେଇଛି, କାହିଁକି ମୋର ଝିଆରୀର ମାନେ 8 ବର୍ଷ ପରେ ମୋର ଝିଅ ଜନ୍ମ ହେଇଛି। ସୋ ଝିଅ ପୁତୁରା ଯେମିତି, ମାନେ ପୁରା ପୁତୁରା ଯେମିତି ଗୋଟେ ଗେହ୍ଲା ପୁଅ ହେଇଛି, ଝିଆରୀ ଯେମିତି ଆଉ ଝିଅ ବି ସେମିତି ମୋର ଗେଲି।
ଝିଅକୁ ନେଇକି ଆପଣଙ୍କର କ'ଣ ସ୍ୱପ୍ନ ଅଛି? କୋଉ ଲାଇନରେ ତାକୁ ଛାଡ଼ିବେ, ଗୀତ ଗାଇବା ନା ଅଭିନୟ?
ନାଇଁ, ଅଭିନୟ ତ ସେ ଯେହେତୁ ଛୋଟବେଳୁ ସେ ରଜ କୁଇନ୍ ପରଠୁ ଅଭିନୟ ମାନେ ଦୁନିଆକୁ ଆସିଛି। ମାତ୍ର ମେଇନ୍ ଏମ୍ ହେଉଛି ଝିଅ ଗୋଟେ ଭଲ ସିଙ୍ଗରଟିଏ ହଉ ଆଉ ଭଲ ଜବ୍ଟି ତ କରିବ। ସବୁ ବାପା ମାଆଙ୍କର ତ ପ୍ରଥମ ଇଚ୍ଛା ଯେ, ମାନେ ମୋ ଶାଶୁ ଶ୍ୱଶୁର କି ମୋର ନାନୀ ଭାଇ ସମସ୍ତଙ୍କର ଇଚ୍ଛା ଯେ ସିଏ ଗୋଟେ ଭଲ ଜବ୍ କରିବ, that ବି ଭଲ ଡକ୍ଟରଟି ହଉ।
ଖାଇସାରିଲି।
ହଁ, ଆଉ ତାପରେ ମୁଁ ଚାହିଁବି ଯେ ସେ ଗୋଟେ ଭଲ ସିଙ୍ଗରଟି ହଉ, କାହିଁକି ମୋତେ ମୋର ମାନେ ମୋର ଇନଲସ୍ଠୁ କି ବାପା ଘରୁ ଯାହା ବି ଯେତେ ବି ମାନେ ସିଙ୍ଗିଂ ପ୍ରଫେସନକୁ ନେଇକି ଯେତେ ବି ମାନେ ହେଲ୍ପ ହେଇଛି ବା ମାନେ କ'ଣ କହିବି ସେଇଟାକୁ କହିବି ପାରୁନି। ତ ମୁଁ ଚାହୁଁଛି ସିଏ ମଧ୍ୟ ଆମ ପାଖରେ ଯେତିକି ସମୟ ରହୁଛି ମାନେ ଅନମେରିଡ଼, ସେତିକି ସମୟ ପର୍ଯ୍ୟନ୍ତ ସେ ଭଲ ସିଙ୍ଗରଟିଏ ହଉ। ଆଉ ମୁଁ ଚାହିଁବି ସିଏ ଯେତେବେଳେ ବଡ଼ ହେବ ସେତେବେଳେ ମଧ୍ୟ ସପୋର୍ଟ ସମସ୍ତେ କରନ୍ତୁ ସିଙ୍ଗିଂ କ୍ୟାରିୟର ପ୍ରତି। ସିଙ୍ଗରଟିଏ ହେବା ପାଇଁ ବହୁତ ଇଣ୍ଟରେଷ୍ଟ।
ତାହେଲେ ମା ଝିଅ ଦୁଇ ଜଣ ମିଶିକି ଗୋଟେ ବଢ଼ିଆ ଗୀତଟେ ଗାଅ।
ନାଇଁ ନା, ମୁଁ ତ ସିଏ ତ ମୋର ଗୁରୁ, ସିଏ ମୋତେ ଶିଖାନ୍ତି। ସିଏ ତ ସାର୍ ତ କିଲ୍ଡ ହେଇଗଲେ ଯିଏ ଶିଖଉଥିଲେ, ଏବେ ମୋ ମାମା ହିଁ ମୋତେ ଶିଖାନ୍ତି।
ନାଇଁ, ଗୁରୁ ନାଇଁ, ମାନେ ବିଶ୍ୱାସ କରିବେନି, ଆଜି ଏତେ ମାନେ ମୋର ଝିଅ, ଆମର ଖାସ କରିକି ଆମ ବାପା ମା ଆଉ ଝିଅ, ଆମର ବହୁତ ବଡ଼ ଭାଗ୍ୟ ଆଜି ମାନେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ବହୁତ ପୁରା ମାନେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ସମସ୍ତେ ଆସିଛନ୍ତି, ମୋର ପରିବାର ସବୁ ସାମିଲ ହେଇଛନ୍ତି, ଆଉ ସାଙ୍ଗସାଥି ମୋର ମାନେ ଝିଅର ଟିଚର ମାନେ, ଫ୍ରେଣ୍ଡସ୍ ମାନେ ସମସ୍ତେ ସାମିଲ ହେଇଛନ୍ତି। ଆଉ ମାନେ ଆଜିର ଜନ୍ମଦିନଟା ସବୁ ଜନ୍ମଦିନଠୁ ଆଜିର ବହୁତ ସ୍ପେଶିଆଲ ଜନ୍ମଦିନ।
ଓକେ, ଦି ଜଣ ମିଶିକି ଗୋଟେ ଗୀତଟେ ଗାଅ।
ଆମେ ଗାଇବୁ ଯେ ଗୀତ, ମାତ୍ର ମୁଁ ଯାଇକି ବିଷ୍ଣୁ ଅଙ୍କଲ ଆମ ସହିତ ଗାଇବି ଗୀତ।
ହଁ, ମାନେ ବିଷ୍ଣୁ ମୋହନ କବି ଯିଏ ହେଉଛନ୍ତି ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିର ମାନେ ପୁରା ମୁଁ ମାନେ କହିପାରୁନି, ଆପଣ ଦି ପଦ ଶୁଣି ଦିଅନ୍ତୁ ସେ ଯୋଉ ଚମତ୍କାର ଆୱାଜ ଭାଇଙ୍କର। ତ ଟିକେ ଭାଇ, ବିଷ୍ଣୁ ଭାଇ।
ମୁଁ ତତେ ଖାଲି ଚାହେଁ, ତତେ ଖାଲି ଭଲ ପାଏ, ଭଲ ମତେ ପାଉ କି ନାହିଁ, ମୁଁ ମତେ ଭୁଲି ଯାଏ, ତତେ ଖାଲି ଭାବୁଥାଏ, ମୋ କଥା ତୁ ଭାବୁ କି ନାହିଁ, ଓ ସାଥିରେ ମୋ ଗୀତରେ ତୁ ଅଛୁ ରେ ମୋ ଭିତରେ, ତୁ ନଥିଲେ ମୁଁ ନାହିଁ, ଏ ପ୍ରେମ ଖାଲି ତୋରି ପାଇଁ, ଏ ପ୍ରେମ ଖାଲି ତୋରି ପାଇଁ, ଏ ପ୍ରେମ ଖାଲି ତୋରି ପାଇଁ। ଏସବୁ ଭଲ ପାଇବା ହେଉଛି ଆମ ସ୍ମାଇଲି ପାଇଁ। ଆଉ ଭଗବାନ ତାକୁ ମାନେ ସବୁବେଳେ ଆଶୀର୍ବାଦ କରନ୍ତୁ। ଆମ ସମସ୍ତଙ୍କର ଆଶୀର୍ବାଦ ଅଛି। ସେ ଗୋଟେ ଭଲ କଳାକାର ହେବ, ଭଲ ସିଙ୍ଗର ହେବ, ଭଲ ଡାନ୍ସର ହେବ, ଭଲ ଆକ୍ଟ୍ରେସ୍ ହେବ, ଓଡ଼ିଶାର ବାପା ମାଆଙ୍କର ନାଁ ରଖିବ। ଆମ ସମସ୍ତଙ୍କର ଆଶୀର୍ବାଦ ତା ପାଇଁ ଅଛି।